ଫର୍ମ ଏବଂ ମୋ ସେବା କିମ୍ବା ଜନସେବା କେନ୍ଦ୍ରରେ ଅନଲାଇନରେ ଆବେଦନ କରିପାରିବେ ମହିଳାମାନେ। ଅଙ୍ଗନବାଡି କେନ୍ଦ୍ରରେ ବି ଦାଖଲ ହେବ ସୁଭଦ୍ରା ଫର୍ମ। ଯେଉଁମାନଙ୍କର ବୟସ 21ରୁ 60 ବର୍ଷ ଭିତରେ, ସେମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। 17 ତାରିଖରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଆବେଦନକାରୀ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ବାବଦ 5000 ଟଙ୍କା। ରାଜ୍ୟରେ କୋଟିଏରୁ ଅଧିକ ମହିଳାଙ୍କୁ ଯୋଜନାରେ ଫାଇଦା ମିଳିବ ବୋଲି କହିଛନ୍ତି ସରକାର। ଆଧାର ପାଇଁ ହଟହଟା, ରାତିରୁ ଲାଗୁଛି ଲମ୍ବା ଲାଇନ୍। ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅଜବ ସ୍ଥିତି। ଲମ୍ବା ଧାଡ଼ି ଭିତରେ କେହି ଜୋତା ରଖିଛନ୍ତି, ଆଉ ଯିଏ ଜୋତା ଆଗରେ ରଖିଛି ସିଏ ଆଗ ପ୍ରବେଶ କରିବ, ଏଭଳି କିଛି ସିଷ୍ଟମ ସେଠାରେ ଲୋକମାନେ ବନାଇଛନ୍ତି। ଏବଂ 18 ଗୋଟି ପଞ୍ଚାୟତବାସୀ ଅଫିସରେ ଲମ୍ବା ଲାଇନ୍ ଲଗାଇଛନ୍ତି। ସମସ୍ତଙ୍କର ଗୋଟିଏ କାମ, ଆଧାର ଅପଡେଟ୍ କରିବା। ତେଣୁ ଲୋକେ ଏବେ ତରତର। ଆଧାର ଅପଡେଟ୍ ପାଇଁ ଭୁବନ ବ୍ଲକ ପରିସରରେ ପ୍ରବଳ ଖରାରେ ମହିଳା, ଛୋଟ ଛୁଆ ନାହିଁ ନଥିବା ହଟହଟା ସାମ୍ନା କରିଛନ୍ତି। ଗଞ୍ଜାମରେ ବି ସମାନ ସ୍ଥିତି। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ସବୁଠି ଏବେ ଲମ୍ବା ଲାଇନ୍। ସକାଳ 6ଟାରୁ ଅଙ୍ଗନବାଡି, ବ୍ୟାଙ୍କ, ଜନସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମୁଛି। ସୁଭଦ୍ରା ଗାଇଡଲାଇନ୍ ଆସିବା ପରଠୁ ଗଞ୍ଜାମର ବିଶେଷ କରି ସୋରଡ଼ା ଅଞ୍ଚଳରେ ଆଦିବାସୀ ଇଲାକା ଥିବାରୁ ସକାଳୁ ସନ୍ଧ୍ୟା ଯାଏ ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଏପଟେ ପୋଲସରା, କବିସୂର୍ଯ୍ୟନଗର ଅଞ୍ଚଳରେ ବି ପ୍ରବଳ ଭିଡ଼ ଯୋଗୁଁ ହିତାଧିକାରୀଙ୍କ ଭିତରେ ଠେଲାପେଲା ଦେଖିବାକୁ ମିଳିଛି। କୋରାପୁଟର ବିଭିନ୍ନ ଜନସେବା ଏବଂ ମୋ ସେବା କେନ୍ଦ୍ରଗୁଡ଼ିକରେ ବି ପ୍ରବଳ ଭିଡ଼। ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଲୋକଙ୍କ ଭିତରେ ପ୍ରତିଯୋଗିତା ଭଳି ସ୍ଥିତି। ଜନସେବା କେନ୍ଦ୍ରରେ ଆବେଦନ ପୂର୍ବରୁ ଆଧାରକୁ ସଂଶୋଧନ କରିବା ପାଇଁ ମହିଳାଙ୍କର ଭିଡ଼ ଜମିବାକୁ ଲାଗିଛି। ଛତିଶଗଡ଼ରେ କମ୍ବିଂ ଅପରେସନ ସୁରକ୍ଷା।